ଓଡ଼ିଶାରେ ରହିବା ପାଇଁ ଅନଲାଇନରେ ରୁମ୍ ବୁକ୍ କରୁଛନ୍ତି କି? ସାବଧାନ, ଓଡ଼ିଶାରେ ଆପଣଙ୍କୁ ମିଳିନପାରେ ରୁମ୍। ମାନେ ଓଡ଼ିଶାରେ ରହିବା ପାଇଁ ଆପଣ ବୁକ୍ କରିଥିବା ହୋଟେଲରେ ଆପଣଙ୍କୁ କରାଯାଇ ନପାରେ ଆଲାଉ। ଆପଣ ବୁକ୍ କରିଥିବା ବୁକିଂକୁ ବାଉନ୍ସ କରାଯାଇପାରେ। କାରଣ ଏମିତି ଏକ ମିଶନ ଆରମ୍ଭ ହୋଇଛି ଅହମ୍ମଦାବାଦରୁ, ଯାହାକୁ ସମର୍ଥନ ଜଣାଇଛି ଓଡ଼ିଶା ହୋଟେଲ association. ଅନଲାଇନ ପୋର୍ଟାଲ make ମାଇ ଟ୍ରିପ୍ ଓ ଗୋ ଆଇବିବୋକୁ ବୟକଟ୍ କରିଛି ଅହମ୍ମଦାବାଦ ହୋଟେଲ ଆସୋସିଏସନ। ଏହି ଦୁଇ ଅନଲାଇନ ପୋର୍ଟାଲରେ ହୋଟେଲ ରୁମ୍ ବୁକ୍ ହୋଇଥିଲେ ଏହାକୁ ଆଲାଉ କରାଯିବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛି ସଂଘ। ଆଜିଠାରୁ ଏହା ଅହମ୍ମଦାବାଦରେ ଲାଗୁ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହି ନିଆଁ ବ୍ୟାପିପାରେ ଓଡ଼ିଶାକୁ। ଆସୋସିଏସନ କହିଛି, ଗୋ ଆଇବିବୋ ଓ ମେକ୍ ମାଇ ଟ୍ରିପ୍ ଗ୍ରାହକଙ୍କୁ ଦେଇ ଚାଲିଛନ୍ତି ହେଭି ଡିସକାଉଂଟ, ଫଳରେ ଆକୃଷ୍ଟ ହେଉଛନ୍ତି ଗ୍ରାହକ। ଏପଟେ ହୋଟେଲ ଠାରୁ ମଧ୍ୟ ମୋଟା ଅଙ୍କର କମିଶନ ମାଗୁଛନ୍ତି କମ୍ପାନୀ। ମାତ୍ର 15% କମିଶନ ଚୁକ୍ତିରେ ଆରମ୍ଭ ହୋଇଥିବା ଏହି ଅନଲାଇନ ପୋର୍ଟାଲ ଏବେ ହୋଟେଲ ଠାରୁ 40% କମିଶନ ମାଗୁଛନ୍ତି। ପରିସ୍ଥିତି ଏମିତି ହେଲାଣି ଯେ ହୋଟେଲ ବ୍ୟବସାୟରେ ଲାଭ ତ ଲାଭ, ମୂଳ ବି ଉଠୁନି। ଫଳରେ ଅହମ୍ମଦାବାଦ ସହରରେ ଏହି ଦୁଇ ପୋର୍ଟାଲ ଦ୍ୱାରା ବୁକ୍ ହୋଇଥିବା ସବୁ ରୁମ୍କୁ ବାଉନ୍ସ କରିବାକୁ ନିଷ୍ପତ୍ତି ନେଇଛି ଆସୋସିଏସନ। ସବୁଠୁ ବଡ଼ କଥା ହେଉଛି, ଅହମ୍ମଦାବାଦର ହୋଟେଲ ଆସୋସିଏସନ ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଛି ଓଡ଼ିଶା ହୋଟେଲ ଆସୋସିଏସନ, ଯାହାଫଳରେ ଓଡ଼ିଶାରେ ଖୁବ୍ ଶୀଘ୍ର ଏହାର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଓଡ଼ିଶା ସହ ବାଙ୍ଗାଲୋର, ଇନ୍ଦୋର, ମୁମ୍ବାଇ ଓ ଚଣ୍ଡିଗଡ଼ ହୋଟେଲ ଆସୋସିଏସନ ବି ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ସମର୍ଥନ ଜଣାଇଛନ୍ତି। ଏହି ଅନଲାଇନ ବୁକିଂ ପାଇଁ ହୋଟେଲ ବ୍ୟବସାୟୀର ଗ୍ରସ୍ ଅପରେଟିଂ ପ୍ରଫିଟ୍ ବା ଜିଓପି ଦିନକୁ ଦିନ କମି ଚାଲିଥିବା ବେଳେ ଏହା ବିରୋଧରେ କୁହୁଳିଛି ନିଆଁ, ଯାହା ଅହମ୍ମଦାବାଦରୁ ଆରମ୍ଭ ହୋଇ ସାରା ଦେଶକୁ ବ୍ୟାପିପାରେ ବୋଲି କୁହାଯାଉଛି। ଗତ ଦିୱାଲି ସମୟରେ ଆମାଜନ ଓ ଫ୍ଲିପକାର୍ଟର ଡିସକାଉଣ୍ଟକୁ ବିରୋଧ ହୋଇଥିବା ବେଳେ ଏବେ ଗୋ ଆଇବିବୋ ଓ ମେକ୍ ମାଇ ଟ୍ରିପ୍ର ପାଳି ପଡ଼ିଛି। ତେବେ ଏଭଳି ସମୟରେ ଅନଲାଇନରେ ହୋଟେଲ ବୁକ୍ କରୁଥିବା ଗ୍ରାହକ କ୍ଷତି ସହିବା ପୂର୍ବରୁ ସଚେତନ ହେବା ଜରୁରୀ ହୋଇପଡ଼ିଛି। Bureau report, ATR news.